ଦିନ ଦୁଇ ପହରେ ଚୋରି ହୋଇଛି ଅନଲାଇନ ସେଣ୍ଟର। ଆଜି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ମାର୍କେଟ କମ୍ପ୍ଲେକ୍ସରେ ଏକ ଫିନୋ ପେମେଣ୍ଟ ବ୍ୟାଙ୍କ ଶାଖାଟିଏ ଖୋଲି ସାଧାରଣ ଲୋକଙ୍କୁ ସେବା ଯୋଗାଇବାର ସହ ନିଜ ପରିବାର ପ୍ରତିପୋଷଣ କରୁଥିଲେ କୋକସରା ଗାଁର ଭବିଷ୍ୟ ପାଣିଗ୍ରାହୀ। ଠିକ୍ ସେହି ସମୟରେ ଲୁଟେରାମାନେ ଏକ ଚାରିଚକିଆ ଯାନରେ ଆସି ହଠାତ୍ ଦୋକାନ ଭିତରକୁ ପଶି ଆସି ମାଡ଼ ମାରି ଲ୍ୟାପଟପ୍, କଲର ପ୍ରିଣ୍ଟର, ଦୁଇ ଗୋଟି ଲାମିନେସନ ମେସିନ୍ ନେଇ ଫେରସ୍ତ ହେଉଥିବା ବେଳେ ପୋଲିସ ପ୍ରଶାସନ ଗିରଫ କରି ପଚରାଉଚରା ଜାରି ରଖିଛନ୍ତି।
ଆଜ୍ଞା, ମୋର୍ ନାଁ ହଉଛେ ଭବିଷ୍ୟ ପାଣିଗ୍ରାହୀ। ମୁଇଁ ହଉଛେ ଥୁଆମୂଳ ରାମପୁରରେ ମୁଇଁ ଦୋକାନ ଦେଇଛେ ମାର୍କେଟ କମ୍ପ୍ଲେକ୍ସ 6 ନମ୍ବରରେ। ଅଚାନକ ଆଜି 1:30ରେ ଚାରି ଜଣ ଆସିଲେ। ଗୋଟେ ଜଣ ସେ ଭିତରନୁ ହେନ୍ତି ଗୋଟେ ଥର ଦୁଇ ଥର ମୁଇଁ ତାର ସଙ୍ଗେ ସଙ୍ଗ ହେଇଛେ, ଯେନ୍ଟାକି ସେ ନୁରୁ ନାୟକ, ଭବାନୀପାଟଣା ନକଟିଗୁଡ଼ା ପଡ଼ାର ପିଲା। ସେ ହଠାତ୍ ଆସିଲେ ଚାରି ଜଣ ଆର୍ ମୋକେ ମାର ପିଟ କରି କରି ମୋର୍ ଦୋକାନ ସାମାନ, ଲ୍ୟାପଟପ୍ ଗୋଟେ, ପ୍ରିଣ୍ଟର ଦୁଇଟା ନେଇ କରି ଭାଗି ଯାଉଥିଲେ। ମୁଇଁ ଧାଇଁ ଧାଇଁ ଗଲି ଥାନାରେ। ଥାନାବାଲାକେ ଜଣାଲେ। ଆଜ୍ଞାକେ ଜଣାଲା ପରେ ସେମାନେ ଗାଡ଼ି ଗୋଟେ ଧରଲେ ଆର୍ ସାଙ୍ଗେ ସାଙ୍ଗ କଲମପୁର ଯିବା ରାସ୍ତାରେ ସେମାନକେ ଧରାଗଲା। ପୁରା ସାମାନ ସଙ୍ଗେ ଧରାଗଲା ଆର୍ ସିଧା ଥାନାକେ ନିଆଗଲା ସେମାନକେ।
କାଣା ସବୁ ଥିଲା ସବୁ ଦୋକାନ ଭିତରେ? କାଣା ସବୁ?
ଦୋକାନ ଭିତରେ ମୋର ଲ୍ୟାପଟପ୍ ଗୋଟେ ଥିଲା, ଦୁଇଟା ପ୍ରିଣ୍ଟର ଥିଲା, ଗୋଟେ ଲ୍ୟାମିନେସନ୍ ଥିଲା। ଆସିକରି ଲୋକେ ମୋତେ ମାଡ଼ ମାଇଆକେ ମାରିଦେମୁ, ରିଭଲଭରରେ ସୁଟ୍ କରିଦେମୁ, ଟାଙ୍ଗିରେ ପୂଜିଦେମୁ ବୋଲିକରି କହୁଥିଲେ। ଅସଭ୍ୟ ଭାଷାରେ ଖାଲି ଗାଲି ଗୁଲଜ କରୁଥିଲେ। ଆଉ ମୋର ସାମାନ ଧରିକରି ପଳାଲେ।
ଆଚ୍ଛା, ହେଲେ ତମର ସାମାନ ନେବାର କାରଣ କାଣା?
କିଏ ଜାଣେ ଆଜ୍ଞା, ହଠାତ୍ ଏଇଟା କାଁ ଯେ ନେଲା ଯେ ମୁଇଁ ବି ବୁଝି ନାଇଁ ପାରବାର୍।
ସେମାନେ
ଯଦି ମୁଇଁ କାଏଁ ଭୁଲ କରିଥିତି ବେଲେ ସେମାନେ ଆସିକରି মোক କହିଥିତା। ହଠାତ୍ ଆସିକରି ମାରପିଟ କରି କରି ମୋର୍ ଦୋକାନ ସାମାନ ଧରିକରି ଭାଗି ଯାଇଛନ୍।
ଏଇଟା କେବର ଘଟଣା ଏଇଟା?
ଏଇଟା ଆଜିର ଘଟଣା ଆଜ୍ଞା, ଦିନର 1:30 ବଜେ।
ହୁଁ ହୁଁ ହୁଁ। କିଏ କିଏ ଥିଲା ଦୋକାନରେ?
ଦୋକାନରେ ମୁଇଁ ଆର୍ ଆମର ଦୁଇ ଜଣ ଥିଲୁ।
ହଁ, ଆଚ୍ଛା, ଏଇଟା ଥାନାରେ କେସ୍ ଦେଇଛ?
ଥାନାରେ କେସ୍ ଦେଇଛେ ଆଜ୍ଞା। ଥାନାରେ ଦୁଇ ଜଣ ଅଟକ ଅଛନ୍, ନିରୁ ନାୟକ ବୋଲି କରି ପିଲା ଗୋଟେ ଆଉ ଗୋଟେ ତାର ସାଥୀ, ଆର୍ ଦୁଇ ଜଣ ଫେରାର ଅଛନ୍।
ହଁ, ପୋଲିସ କାଣା କହୁଛେ ଆପଣ?
ପୋଲିସ ତଦନ୍ତ କରି କରି ତମର କାର୍ଯ୍ୟାନୁଷ୍ଠାନ କର୍ମା ବୋଲିକରି କହୁଛନ୍ ସାର୍।
ହୁଁ ହୁଁ ହୁଁ। ସେମାନେ ଦୋକାନ ଭିତରେ ପଶିଲେ ଯେ ଆର୍ କାଣା କହିଲେ କି?
ଦୋକାନ ଭିତରେ ପଶିକରି କିଛି କଥାବାର୍ତ୍ତା ନେଇ ସାର୍, ଖାଲି ମା ଦୁଇ ଚାରି ଚାପଡ଼ ମାରଲେ। ଗୋଟେ ଗେଡ଼ା ଥିଲା, ଗେଡ଼ାରେ ମାରଲେ ଆର୍ ସାମାନ ପତ୍ର ଧରିକରି ଖାଲି ଭାଗଲେ।
ସେମାନଙ୍କୁ ସମସ୍ତଙ୍କୁ ଚିହ୍ନିଛ?
ସମସ୍ତଙ୍କୁ ଚିହ୍ନିଛେ।
ଏବେ କାଣା ଚାହୁଁଛ ତମେ? ଏବେ କାଣା ଚାହୁଁଛ?
ଏବେ କିଛି ନାହିଁ ଆଜ୍ଞା, ମୋତେ ନ୍ୟାୟ ମିଲୁ।
ଥୁଆମୂଳ ରାମପୁରରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।